ତୁ ମୋ ଲଭ୍ ଷ୍ଟୋରି ଯେଉଁ କ୍ରେଜ୍ ଥିଲା, ତୁ ମୋ ଲଭ୍ ଷ୍ଟୋରି ଟୁର ଯେଉଁ କ୍ରେଜ୍ ଥିଲା, ତେଣୁ ସେଇ ଫ୍ଲେଭରଟାକୁ ଆଣିବା ଗୋଟେ ଅନ୍ଧବିଶ୍ୱାସକୁ ନେଇକି ଗୋଟେ ମେସେଜ୍ ରହିଛି ଲୋକମାନଙ୍କ ପାଇଁ। ସମସ୍ତଙ୍କୁ ନମସ୍କାର ଜଣେଇବି। କଳାକାର ଜୀବନରେ ଆମ ଗୋଟେ ପରେ ଗୋଟେ ସିନେମା ଆସିଥାଏ। ବହୁତ ଖୁସି ଲାଗୁଛି କି ଏଥରକ ସିନେମା ରଜରେ ଆସିଛି। ରଜର ମାହୋଲ ହିଁ ଗୋଟେ ଅଲଗା, because ସମସ୍ତେ ଚାହାନ୍ତି ନିଜ ପରିବାର କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଗୋଟେ ଓଡ଼ିଆ ସିନେମାଟେ ଦେଖିବା ପାଇଁ। ଏବଂ ବହୁତ ଖୁସି ଲାଗୁଛି କି ଟିକେ ଟିକେ ଅଚିହ୍ନା ତୁ ସାଙ୍ଗରେ ଆହୁରି ତିନୋଟି ସିନେମା ଏଇ ରଜରେ ଆସିବାକୁ ଯାଉଛି। ଏବଂ ଯଦି ସ୍ପେଶାଲି ମୁଁ ଆମ ସିନେମା ବିଷୟରେ କହିବି, it's a complete entertainment package. ଗୋଟେ ରଜରେ ଯେମିତି ଆପଣମାନେ ହସିବା ଦରକାର, କାନ୍ଦିବା ଦରକାର, ଝୁମିବା ଦରକାର, ଡ୍ୟାନ୍ସ କରିବା ଦରକାର, 2 ଘଣ୍ଟାର କମ୍ପ୍ଲିଟ୍ ସିନେମା, ଯେଉଁଥିରେ ଆପଣମାନେ ଯଦି ପଇସା ଇନଭେଷ୍ଟ କରୁଛନ୍ତି ଜମାରୁ ସେଇଟା ୱେଷ୍ଟରୁ ଯିବ ନାହିଁ। ତେଣୁ ଅଲରେଡ଼ି ଗୀତର ମ୍ୟୁଜିକ୍ ପାଇଁ ତ ବହୁତ ସାରା ଚର୍ଚ୍ଚାରେ ଆସି ସାରିଛି ସିନେମା। ଆଶା କରୁଛି କି ସମସ୍ତେ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ନିଜ ପରିବାର ସାଙ୍ଗରେ ହଉ କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ ଆପଣମାନେ ଯାଆନ୍ତୁ ଥିଏଟର୍ସରେ, ସିନେମା ଦେଖନ୍ତୁ ଏବଂ ନିଜ ରିଭ୍ୟୁ ଆମ ସାଙ୍ଗେ ସେୟାର କରନ୍ତୁ। କେବଳ ଟାଇଟଲ୍ ଟ୍ରାକ୍ର ନାଁଟା ନୁହଁ, ପୁରା ଏଣ୍ଟାୟାର ଟିମ୍ ଅଛୁ ଆମେ ଏଇ ସିନେମାରେ। ସ୍ୱରାଜ କୁହନ୍ତୁ, ମୁଁ ନୂଆ ଆଡ଼୍ ହିସାବରେ ଶୁଭମ ଆସିଛନ୍ତି ଏଇ ସିନେମାରେ, ଯେଉଁଟାକି ସେ ବହୁତ ଖୁବ୍ ସୁନ୍ଦର ଭାବରେ କରିଛନ୍ତି ତାଙ୍କ ଅଭିନୟ। ତେଣୁ ତୁ ମୋ ଲଭ୍ ଷ୍ଟୋରି ଯେଉଁ କ୍ରେଜ୍ ଥିଲା, ତୁ ମୋ ଲଭ୍ ଷ୍ଟୋରି ଟୁର ଯେଉଁ କ୍ରେଜ୍ ଥିଲା, ତେଣୁ ସେଇ ଫ୍ଲେଭରଟାକୁ ଆଣିବା ପାଇଁ, because ଗୋଟେ same kind of cinema, serious cinema ବହୁତ ଯଦି ବାରମ୍ବାର ବାରମ୍ବାର କଣ୍ଟେଣ୍ଟ ସିନେମା ହୁଏ, ତେଣୁ ଲୋକ ମଧ୍ୟ ବୋର୍ ହେଇଯାନ୍ତି। ତେଣୁ ତା ମଝିରେ ଟିକେ ହଟିକିନା ଟିକେ ଏଣ୍ଟରଟେନିଂ ସିନେମା ଦରକାର ପଡ଼ିଥାଏ। ତେଣୁ ଏଇ ସିନେମା ସେମିତି ଗୋଟେ, ଆପଣ ଦେଖିକି ଲାଗିବ କି ଗୋଟେ triangular love story, but actually ସେମିତି ନୁହଁ। ସିନେମା ଦେଖିଲା ପରେ ଜାଣିବେ ଗୋଟେ ପରିବାରର କାହାଣୀ ରହିଛି, ଗୋଟେ ଅନ୍ଧବିଶ୍ୱାସକୁ ନେଇକି ଗୋଟେ ମେସେଜ୍ ରହିଛି ଲୋକମାନଙ୍କ ପାଇଁ, ଯେଉଁଟାକି ଆପଣମାନେ ସିନେମା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବହୁତ ଭଲ କେମିଷ୍ଟ୍ରି। ଶୁଭମଙ୍କ ସାଙ୍ଗରେ ମୁଁ ଗପ ହେଲେ ବି ସତରେ କାମ କରିଥିଲି, ସ୍ୱରାଜଙ୍କ ସାଙ୍ଗରେ ଆଗରୁ ଅଲରେଡ଼ି ଯୋଡ଼ି ପାଇଁ। ଯେଉଁ ତିନି ଜଣଙ୍କର ସେ ବଣ୍ଡଟା ରହିଛି, ସେଇଟା ଆପଣମାନେ ସିନେମାରେ ଖୁବ୍ ଏନ୍ଜୟ କରିପାରିବେ। ବହୁତ ଭଲ। ଶୁଭମ ଜଣେ ବହୁତ ଭଲ ଆକ୍ଟର। ସେ ସିନେମାରେ ମଧ୍ୟ ତାଙ୍କୁ ପ୍ରପର୍ ସ୍କୋପ୍ ଦେଇଛନ୍ତି ତାପସ ସାର୍ ଏବଂ ଗିରୀଶ ସାର୍ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ସମସ୍ତ ଚେଷ୍ଟା କରିଛନ୍ତି ସମସ୍ତଙ୍କୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ର ଆକ୍ଟିଂ ସ୍କିଲ୍ସ ସ୍ପେସ୍ ଦେବା ପାଇଁ। ଏବଂ ଶୁଭମ ବହୁତ ଭଲ କରିଛନ୍ତି, ଯେଉଁଟାକି ଆପଣମାନେ ଥିଏଟର୍ସରେ ଦେଖିଛନ୍ତି। ମୋର ଚାରୋଟି ଯାକ ଗୀତ ବହୁତ ଫେଭରେଟ୍, ବଟ୍ ଟାଇଟଲ୍ ଟ୍ରାକ୍ଟା ବେଶୀ ପସନ୍ଦ। ଆଉ ବହୁତ ସ୍ମୁଥ୍, ବହୁତ ସୁଦିଂ। ଆଉ ଓଡ଼ିଶା ଗୀତ ତ ଅଲରେଡ଼ି ହିଟ୍ ହେଇସାରିଛି। ତେଣୁ କେଉଁ ଜାଗା କୋରାପୁଟରେ ହେଇଛି, ଭୁବନେଶ୍ୱର, କଟକ ସବୁ।